ପାକିସ୍ତାନ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା। ଆକ୍ରମଣ ପାଇଁ ସବୁଜ ସଂକେତ। କାର୍ଯ୍ୟାନୁଷ୍ଠାନ ପାଇଁ ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୋହନ ଭାଗବତ। ଭାରତର କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ପାକିସ୍ତାନରେ ହଲଚଲ। ଏଲ୍ଓସିରେ ପାକିସ୍ତାନୀ ସେନା, ଉରି ସେକ୍ଟରରେ ପାକ୍ ସେନାର ଅଭ୍ୟାସ। ଭାରତୀୟ ବାୟୁସୀମାକୁ ପ୍ରବେଶ କରିବନି ପାକ୍ର ବିମାନ। ସୁବର୍ଣ୍ଣରେଖା ବାଲି ଉଠାଣକୁ ନେଇ ଅଭାବନୀୟ ଘଟଣା। ଜଳେଶ୍ୱରରେ ଗାଡ଼ି ଅଟକାଇଲେ ଶହ ଶହ ମହିଳା। ଖାଦାନରେ ପଡ଼ି ଜଣେ ନିଖୋଜ। ବାଲି ଉଠାଣ ବନ୍ଦ ଜିଦ୍ରେ ଅଟଳ ଗାଁ ଲୋକେ। ବୁଝାସୁଝା କଲା ପ୍ରଶାସନ। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯିବ ସହାୟତା ରାଶି। ଚାଷୀଙ୍କ ଆକାଉଣ୍ଟକୁ ଯିବ 1000 କୋଟି ଟଙ୍କା। ଦୁଇଟି କିସ୍ତିରେ ବର୍ଷକୁ ସିଏମ୍ କିଷାନରେ ମିଳୁଛି 4000, ପିଏମ୍ କିଷାନରେ 6000। କେନ୍ଦ୍ର ସରକାରଙ୍କ ରିପୋର୍ଟରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଭାବଶାଳୀଙ୍କ କବ୍ଜାରେ 33,000ରୁ ଅଧିକ ହେକ୍ଟର ଜଙ୍ଗଲ ଜମି। ଜବରଦଖଲରେ ଓଡ଼ିଶାର ସ୍ଥାନ ପଞ୍ଚମ। ଉଦ୍ବେଗ ପ୍ରକାଶ କଲେ ପରିବେଶବିତ୍। ଏବଂ ଖରା ପାଇଁ ସମୟ ଆଗରୁ ସ୍କୁଲ ଛୁଟି। ଆଗକୁ ହୋଇପାରେ ଅନଲାଇନ୍ କ୍ଲାସ୍। ସରକାରୀ ସ୍ତରରେ ଚାଲିଛି ଆଲୋଚନା। ନିୟମ ନ ମାନି ସ୍କୁଲ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଲେ ମନ୍ତ୍ରୀ।